ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ ସବୁ? ଭାବୁଛି ବହୁତ ଭଲ ଥିବେ। ଆଜି ଦେଖିପାରୁଥିବେ ଥମ୍ବନେଲରୁ ମୁଁ କୁଆଡ଼େ ଯାଉଛି। ଗାଁକୁ ଯାଉଛି, ଗୋଟେ ବାହାଘର ଅଛି ଜଣେ ଭାଇଙ୍କର, ତ ଇନଭାଇଟ୍ କରିଥିଲେ। ତ ଏମିତିରେ ବି ଜଗନର ଦେହ ଟିକେ ଖରାପ ଅଛି, ତାକୁ ଟିକେ ଦେଖିକି ବାହାଘର ଟିକେ ଆଟେଣ୍ଡ କରିକି ଆସିବା ଭାରି। ଦିଦି ତ ଆମର ଯିବେନି, ଆପଣଙ୍କର ଲକ୍ଷ୍ମୀ ମ୍ୟାଡ଼ାମ୍। ତ ସିଏ ଦେଖନ୍ତୁ ରେଡ଼ି ହେଉଛନ୍ତି ଅଫିସ୍ ଯିବା ପାଇଁ। ସିଏ ମୋତେ ଡ୍ରପ୍ କରିଦେଇକି ଯିବେ ହେରି, କାରଣ ମୁଁ ବସ୍ରେ ଯିବି, ସେ ଯିବେନି। କ'ଣ କିଛି କହିବୁ? କାହିଁ ଯିବୁନି? ବାହାଘରେ ସେ କେତେ କେତେ ଖୋଜୁଥିଲେ, ଫିର୍ ବି ଜଗନ୍ନାଥ ଦେହ ଖରାପ ଅଛି, କାହିଁ ଯିବୁନି?
ହଁ, ଆରେ ଜଗନ ଦେଖ, ତମେ ଏଇଟା ଦେଖିବ, ମୁଁ ତମେ ତ ଜାଣିଛ ମୁଁ ଏବେ ଏଇଠି ଅଫିସ୍ ବାହାରୁଛି, କାହିଁକି ନା ଆଜି ହେଉଛି କୋଉ ବାର?
ଶୁକ୍ରବାର।
ଆଜି ଶୁକ୍ରବାର। ଶୁକ୍ର, ଶନି, ରବି ଅଫ୍ ନଥାଏ। ଆଉ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଇଏ ସମସ୍ତଙ୍କୁ କହିବି ହାଇ, ହ୍ୟାଲୋ, କେମିତି ଅଛନ୍ତି?
ସେ ଗୋଟେ ଆତଙ୍କବାଦୀ ଲାଗି ଦେଖାଯାଉଛି। ସେ ରେଡ଼ି ହେଲାଣି, ମୁଁ ବି ଲେଟ୍ ହେଇଗଲେଣି। ଜଲ୍ଦି ଜଲ୍ଦି ଯିବା, କେମିତି କ'ଣ ସବୁ ଆଟେଣ୍ଡ କରୁଛି ଦେଖିବା।
ଆରେ ମୁଁ ଏଇଟା ପିନ୍ଧିଦେଇଥିଲି ନା, ହେଲମେଟଟା ବି ପିନ୍ଧିଦେବି।
ହଉ, ଠିକ୍ ଅଛି। ସେ ଆପଣ ରେଡ଼ି ହେଇକି ମୋତେ ଡ୍ରପ୍ କରିଦେଇକି ଯିବେ।
ହେଲା। ଆଜ୍ଞା ଆଜ୍ଞା।
ଯିବା, ଠିକ୍ ଅଛି। ତ ଗାଇସ୍, ମୁଁ ରେଡ଼ି ହେଇକି ଚାଲିବି ଏବେ, ମୁଁ ଯିବି ହେରି, ସେ ପଳେଇବ। ଜଗନ ପାଇଁ କିଛି କହିବୁ?
ହଁ, କହିବି ବହୁତ ଜଲ୍ଦି ଜଲ୍ଦି ଠିକ୍ ହେଇଯାଅ, ବହୁତ ଜଲ୍ଦି, କାହିଁକିନା ହେଇଯାଏ, ତମେ ଜାଣିକି ଥୋଡ଼ି କରୁଛ, ସୋ ଟେନସନ୍ ହବନି, ଭଲରେ ରହିବ ଆଉ ବହୁତ ଜଲ୍ଦି ଠିକ୍ ହେଇଯିବ।
ଠିକ୍ ହେଇଯିବ। ଆଉ ଗୋଟେ ଜିନିଷ, ଆଉ ଜଣେ ଆମର ଭାଇ ଅଛନ୍ତି, ଦେଖିବେ ଲାଇନରେ, ଆପଣଙ୍କର ଅତି ପରିଚିତ ରାଘ ଭାଇ ଆମର। ଦେଖନ୍ତୁ, ସିଏ ବି
ସିଏ ବି ଅଫିସରେ।
और अभी तो रुको, क्लाइमैक्स अभी बाकी है।
ସେ ବି ଅଫିସରେ। କ'ଣ କରୁଛ? ମୁଁ ଗାଁକୁ ଯାଉଛି ଆଜି ବାହାଘରରେ। ଆଚ୍ଛା, କାମ କରୁଛ?
କାମ କରୁଛି, ଅଫିସରେ ଅଛି। ବହୁତ ସୁନ୍ଦର ଦେଖାଯାଉଛି।
ସତରେ? ହଉ ହଉ।
ହିରୋଟା।
ମୁଁ ଯାଉଛି ଗାଁକୁ, ସେ ଏକେଲା ରହିବ। ତମେ ତ ଦିଲ୍ଲୀରେ, ଆଉ କ'ଣ କରିବା? ବହୁତ ମନେ ପଡୁଛି ତମ କଥା।
Miss you.
Miss you too.
ସେ ଅଫିସରେ ଅଛନ୍ତି ନା, ବେଶୀ କିଛି ମତଲବ କହିପାରୁନାହାନ୍ତି, ବଟ୍ ସେ ବହୁତ କିଛି କହିବାକୁ ଚାହୁଁଛନ୍ତି।
ହଁ, ମୁଁ ସେଠି ବାହାଘରକୁ ଗଲେ ତମକୁ ଭିଡ଼ିଓ କଲ୍ କରିବି, ଓକେ?
ସେ ଡାକିକି କହିଲେ ବହୁତ ଠିକ କଥା କହିଲେ।
ହଁ, ଅଫିସରେ ଅଛନ୍ତି ତ ବେଶୀ ଜୋରରେ କଥା ହେଇପାରୁନାହାନ୍ତି ଆଉ।
ବୁଝିଯାଅ।
ଠିକ ଅଛି, ଅଫିସ କାମ କରିଦିଅ, ମୁଁ ଯାଉଛି। ସେଠି ଗାଁରେ ଗଲେ ତମକୁ ଭିଡ଼ିଓ କଲ୍ କରିବି।
ଓକେ।
ଓକେ ଓକେ, ମୁଁ ଯାଉଛି, ଲେଟ୍ ହେଇଗଲେଣି।
ତୁ ବି ଦେଖିକି ଯିବୁ, ତୁ ବି ଦେଖିକି ଯିବୁ, ଆରାମସେ ଯିବୁ।
ଠିକ ଅଛି, ଯିବା, ଲେଟ୍ ହେଇଗଲେଣି।
ଟନ୍।
ତ ଗାଇସ୍, ଦିଦି ମତେ ଛାଡ଼ିଦେଲେ, ଯିବୁ ହେରି।
ତୁ ବି ଦେଖିକି ଯିବୁ, ପହଞ୍ଚିବୁ।
ଖାଇବା ପିଇବା ଠିକରେ କରିଦଉ, ମୁଁ ଯାଉଛି ହେରି, କାଲି ଆସିକି ଆଉ।
ତୁ ବି
ଠିକ ଅଛି।
ପହଞ୍ଚିବୁ।
ଆଚ୍ଛା,
ଆଜି ଅଫିସ ଲେଟ୍ ହେଇଗଲା।
ଆଜି ଅଫିସ ଲେଟ୍ ହେଇଗଲାଣି, ଯାହା ବି ଜଲ୍ଦି ଲେଟ୍ ହେଇଗଲାଣି।
ଟାଟା।
ଟାଟା, ଦେଖା ହବା ଗାଁରେ ଗଲେ ମୁଁ କେମିତି କ'ଣ ଯାଉଛି।
ତାପରେ ମତେ ତ ଦେଖି ପାରୁନାହାନ୍ତି ଆକ୍ଚୁଆଲି, ମୁଁ ମୁହଁ କରିଦଉଛି।
ହଉ।
ହଉ।
ତ ଗାଇସ୍, ମୁଁ ଆସିକି ନୟାଗଡ଼ ପାଖାପାଖି ପହଞ୍ଚି ଗଲେଣି। ଗାଡ଼ି ଏଠି ଟିକେ ପେଟ୍ରୋଲ ପକେଇବା ପାଇଁ ଅଟକିଛି କିଛି 10-15 ମିନିଟ୍ର ବ୍ରେକ୍ ପାଇଁ, ଆଉ ତାପରେ ସବୁ ବାହାରି ଯିବି ଗାଁକୁ। ବାହାଘର କିଛି ଜଗନ, ଦେଖିବା କେମିତି କ'ଣ ହେଉଛି, କେତେ କ'ଣ ଖାଇବା ଜିନିଷ ମିଳୁଛି, ବିକା ବି ହେଉଛି, ଲୋକ ଓହ୍ଲେଇକି ଖାଉଛନ୍ତି ପିଉଛନ୍ତି, ପେଟ୍ରୋଲ ବି ପଡ଼ୁଛି ଗାଡ଼ିରେ। ତ ଆମେ ଏବେ ଯିବା ଭାରି, ବସ୍ରେ ବସିବା, ଆଉ ଟିକେ ପରେ ବସ୍ ଛାଡ଼ିଦେବ। ତ ଗାଇସ୍, ମୁଁ ଆସିକି ପହଞ୍ଚିଗଲି ଶରଣକୁଳରେ। ଦେଖନ୍ତୁ, ମୁଁ ସାମ୍ନାରେ ପୁରା ଲଡ଼ୁ ବାବାଙ୍କ ଟେମ୍ପଲଟା ଅଛି। ଦେଖିପାରୁଥିବେ, ବସ୍ ମୋତେ ଛାଡ଼ି ଦେଇକି ଚାଲି ଯିବ ଏବେ। ତ ମୁଁ କଲ୍ କରିଥିଲି ରଞ୍ଜନ ଭାଇ, ସେ ଆସୁଛନ୍ତି ମୋତେ ନେବାକୁ, ତ ନେଇକି ଯିବେ, ଗାଁକୁ ଯିବା। ଆଉ ବହୁତ ଖୁସି ଲାଗୁଛି ଗାଁକୁ ଆସିଲେ। ତ ଗାଇସ୍, ଦେଖିଲେ ଲଡ଼ୁ ବାବାଙ୍କ ଟେମ୍ପଲ, କାମ ଚାଲିଛି, ଜାଗର ଆସିଲାଣି ତ ଜୋରଦାର କାମ ଚାଲିଛି, ବହୁତ ଭିଡ଼ ହବ, ଯାତ୍ରା ହବ। ମୋର ଗୋଟେ ସାଙ୍ଗ ଦେଖିବେ ଆଶିଷ, ତା ଦୋକାନ ପୁରା ଲଡ଼ୁ ବାବାଙ୍କ ଫ୍ରଣ୍ଟ ସାଇଡ୍ରେ। ହାଇ କରିଦେ ଟିକେ। ହାଇ। ଖାଇନୁ ବୋଧେ? କାହିଁକି? ଠିକ ଅଛି। ବହୁତ ଦିନ ପରେ ଆମେ ଦେଖା ହେଲୁ, ତ ବହୁତ ଖୁସି ଲାଗୁଛି ତା ସହିତ ଦେଖା ହେଇକି।
ଯିବା ଗାଁକୁ, ଜଣେ ରଞ୍ଜନ ଭାଇ ଆସୁଛନ୍ତି, ନେଇକି ଯିବେ ସେ ମୋତେ। ଆଉ ଲଡୁ ବାବାଙ୍କୁ ଦେଖିଲେ ଯୋଉ ଖୁସି ମିଳୁଛି, ଓ ଜୟ ଲଡୁ ବାବା। ଭାଇ ଆମର ଆସିଗଲେ ନବାକୁ, ଏତେ ଲେଟ୍ କାହିଁକି?
ଏତେ ଲେଟ୍ ହେଇଗଲା, ଦେଖା ଯାଇଛି। ହଁ, ଯେ କ'ଣ ଖାଇଦେବନି? ସିଏ ଯୋଉଠି କାଟିଥିଲା ପୁଅ।
ହଁ। ନା, ସେ କୋଉଠି କାଟିଥିଲା କି?
ଆଉ ଭୁବନେଶ୍ୱରରେ କାଟିଥିଲା ବା।
ତ ଗାଇସ୍, ଫାଇନାଲି ଆସିକି ଘରେ ପହଞ୍ଚିଗଲି। ଯାହା ଆଜି ଆମର ପେସେଣ୍ଟ ଲୋକ, ସିଏ ଘରେ ନାହାନ୍ତି। ତାକୁ ଦେଖିବାକୁ ଆସିଥିଲି, ଦେଖିଲା ବେଳକୁ ସେ ଯାଇଛି ଗମେଇ ଯାଇଛି। ମାମା ଏଇଠି ଆମର ଠିଆ ହେଇଛନ୍ତି, ଏବେ ବସିଥିଲେ। ସେ କୁଆଡ଼େ ଯାଇଛି?
ଗମେଇ ଯାଇଛି ରଜା ଘରକୁ।
ଅଜାଘରକୁ ଯାଇଛି। ସେ ଏତେ ଧାଇଁ ଧାଇଁ ଆସିଲି ତାକୁ ଦେଖିବା, ଦେଖିଲା ସେ ପେସେଣ୍ଟ ଯିଏ ଘରେ ନାହାନ୍ତି। ହଉ, ଆସୁ, ଦେଖା କରିବା ଦିଦି ବି।
ବୋଉ ଆଉ ଗୋଟେ ପେସେଣ୍ଟ ହେଲା ନା?
ହଁ।
ମାମା ଆଉ ଗୋଟେ ପେସେଣ୍ଟ।
ମାମାଙ୍କର ବି ସକାଳୁ ଦେହ କଣ ହେଇଯାଇଥିଲା, ମେଡିକାଲ ଯାଇଥିଲେ, ଏବେ ଆସୁଛନ୍ତି ଘରକୁ। ଆଉ ଦିଦି ବି ନାହାନ୍ତି, ସେ ଯାଇଛନ୍ତି ଗୋଡ଼ିପଡ଼ା ଅଫିସକୁ, ସିଏ ବି ଆସିବେ ଏବେ। ଘରେ କେହି ନାହାନ୍ତି, ଖାଲି ମାମା ଅଛନ୍ତି। ଆଉ
ମାମା ଅଛନ୍ତି, ଗୋଟେ ବଡ଼ ଖୁସି ଅଧା ଦୁଃଖ ଅଧା ଖବର ଆଜିର ନ୍ୟୁଜ୍।
ହଉ, ଦେଖିବା, ଅପେକ୍ଷା କରିବା କିଏ କେତେ ସବୁ ଘରକୁ ଆସୁଛନ୍ତି। ଆଉ
ଆଉ
ମୁଁ ଛୋଟ ପିଲା ବୋଲି ମତେ ଆଣିକି ଫୁଟି ଦଉଛନ୍ତି ମାମା। ଦିଦି, ଏଇଟା କଣ କୁଣିଆ ନା କଣ?
ଛୋଟ ଛୋଟ ପିଲା, କୁଣିଆ କୁଣିଆ ନୁହଁ, ଘର ପିଲା ଯେ ହେଲେ ଆସିଛୁ ଗୋଟେ ପିଇଦବ ମୁହଁ ମିଠା।
ହଁ, ଖୁସିରେ ଆଉ।
ପାଣି ଟିକେ ପିଇଥାନ୍ତୁ ନା ନାଇଁ?
ହଁ,
ଘରକୁ ଆସିଲେ ପାଣି ଗ୍ଲାସ ଦବା ନା ନାଇଁ?
ଆଉ ଫ୍ରିଜରେ ଥଣ୍ଡା ପାଣି ନାହିଁ?
ଅଛି ଯା।
ଆଉ ପାଣି ପିଇ ଦେଇଥାନ୍ତି। ଆଉ ୟାକୁ କଣ ହବ?
ଆଉ ଫ୍ରିଜର ଥଣ୍ଡା ପାଣି ପିଇଦବୁ ସେଦିନ
ଆଉ ୟା କଣ ସବୁ ଝୁଲୁଛି କଣ ମୁଁ ଜାଣି।
ଜନ୍ମଦିନ।
ଏଟା କିଏ ପିଇବ? ତମେ ଟିକେ ପିଇଦିଅ, ତାପରେ ମୁଁ ପିଇବି।
ମୁଁ ହେଲେ କଣ କି ଲକ୍ଷ୍ମୀ ନାନୀ ହାଡ଼ୁ ଆସିଲୁ, ଏ ଯୋଉ ମାମାର ଝିଅ ଲକ୍ଷ୍ମୀ ନାନୀର ଯୋଉ ଗୋଡ଼ ଟ୍ୟୁମର ହେଇଛି, ସିଏ ଥଣ୍ଡା ଦେଲା ପିଅ।
ଆଉ ଟିକେ ପିଇଦିଅ, ଆଉ ଟିକେ ପିଇଦିଅ, ଆଉ ଟିକେ ପିଇଦିଅ।
ଖାଇଯାଇନି ମୁଁ ବାଦାମ ଖାଇବି।
ଓ ହଉ, ବାଦାମ ଖାଇ ଟିକେ ପିଇଦେଲେ ହବନି? ହବ, ଟିକେ।
ଠୋପେ ଜିନିଷ ମୁଁ ପିଇବି। ସେଇଟା ଭିଡ଼ିଓ କରିକି ଛାଡ଼ିବା।
ଆଉ ଏବେ ମୁଁ ପିଇଦେବି। ବସିଥିଲି ଘରେ, କେହି ଆସିଲେନି। ଚନ୍ଦନ ମହାଶୟ ଆମର ଆସିଗଲେ, ତାଙ୍କ ଘରଟା ତ ଏଇଠି। ଆଉ ଚନ୍ଦନ ବାରିପଟେ ତ ହାଇ ହ୍ୟାଲୋ କରିଦେ ଟିକେ।
ବାରିପଟେ। ବାରିପଟେ।
କଣ ହୁଁ କିଛି କହୁନୁ?
ଭାତ।
ଏଇଟା ରାଜଧାନୀ ନୁହଁ, ଏଇଟା ଗାଁ, ଏଇଠି ସବୁ ଚୁପ୍। ଭୁବନେଶ୍ୱର ହେଲେ ସିନା ପାଟି ଫିଟିବ, ଏଇଠି ସବୁ ଚୁପ୍। ହଉ, ଏ ତ ଆସିଲାଣି, କିନ୍ତୁ ପେସେଣ୍ଟଙ୍କର ଦେଖା ନାହିଁ। ଯାହାକୁ ଦେଖିବା ପାଇଁ ଏତେ ବାଟ ଧାଇଁ ଧାଇଁ ଆସିଲି।
କୋଉଠି ପଳେଇ ଯାଇଛି?
ସେ ଯାଇଛି ଗମେଇ। ଫାଇନାଲି ଦିଦି ଆମର ଆସିଗଲେ ତାଙ୍କ ଅଫିସରୁ। ସେ କଣ
ହାଏ। ବୁଢ଼ାଟେ ହେଇଥା।
ଏତେ ଜଲ୍ଦି?
ତୁ ଭିଡ଼ିଓ କରିବା ବନ୍ଦ କରେ। ହେତିକି ଥାଉ।
ସୁନ୍ଦର ଦେଖାଯାଉଛ ଖରାରେ ଆସିକି ବି।
ସେତିକି ଥାଉ।
ତ ଗାଇସ୍, ଦେଖିବେ ପେସେଣ୍ଟ ଆମର ଟିକେ ଠିକଠାକ ଅଛନ୍ତି। ସେ ତ କେତେବେଳୁ ମୁଁ ଆସିଲିନି, ସେ କେତେବେଳୁ ବି ଆସିଲାନି, ତାକୁ ଦେଖେଇଲାନି। ସେ ସେପଟେ ଅଛି, ରେଡ଼ି ହେଉଛି ବାହାଘରକୁ ଯିବା ପାଇଁ।
ଦୋକାନୀ ସେ ଜାଣିନାହାନ୍ତି କି କାନ୍ଦୁଛି ଆମର ଜଗନ ଦେଇছে ବୋଲି।
ବାହାଘରକୁ ଆମର ମାମା କ'ଣ ଦଉଛନ୍ତି ଆଉ ଦିଦି କ'ଣ ଲେଖୁଛନ୍ତି, କ'ଣ ଦିଆହବ। ଆଉ ଠିକ ଚାଲିଛି। ତମେ ତ ବାହାଘରକୁ ଯାଇପାରିବନି, ଭୋଜି ଖାଇପାରିବନି, ଡାକି ନାହାନ୍ତି।
ମତେ ଡାକି ନାହାନ୍ତି।
ମାମା, ତମେ ବି ଯିବନି?
ନା, ମତେ
କାହିଁ ଯିବନି?
ପୁଅ, ମୋ ପୁଅ ମାନେ
ଆମକୁ ଡାକିଲେନି।
ତାକୁ ଡାକିଲେନି, ଆମକୁ ଡାକିଛନ୍ତି, ଆମେ ଯାଉଛୁ। ଆଉ ଭୋଜି ତମେ ଆଣିବୁ? ଯଦି ଦେଲେ ଆଣିବୁ।
ଯିଏ ତ
ଆଉ
ମୋ ପୁଅ।
ଯଦି ଦେବେ ଆଣିବ, ନହେଲେ ନାହିଁ। ଆଉ ଯିଏ ତ ଡାକିବା କଥା ସେ ଡାକିଲାନି, ଆଉ କଣ କହିବ?
ଭାରି କଷ୍ଟ ନା? ଓହୋ, ଆମେ ଯାଉଛୁ ବାହାଘର ପାଇଁ, ରେଡ଼ି ହେଇସାରିଲୁଣି। ଏଇ ଗେଟଅପ୍ରେ ହିଁ ଆସିଥିଲି, ଏଇ ଗେଟଅପ୍ରେ ହିଁ ଯିବି ହେରି। ସନ୍ଧ୍ୟା ବି ହେଇଗଲାଣି, ବାହାଘର ସରିଯିବଣି, ଆମେ ବୋଧେ ରିସେପସନରେ ଯାଇ ପହଞ୍ଚିବୁ। ଆଉ ଠିକ୍ ଅଛି, ଦେଖିବା କେମିତି କ'ଣ ମାହୋଲ ଅଛି ସେଠିକି ଗଲାଠୁ।
ପଇସା ଦେଇଥିଲୁ ପରା ଅଫିସରେ। ଜଣେ
ଜଗନ ସାର୍ ଆମର ଯିଏ, ତାଙ୍କ ଗୋଡ଼ ତ ଦେଖିବେ ସାଂଘାତିକ ହେଇଯାଇଛି, ଆଉ ଫିର୍ ବି ସେ ଚାଲିଛନ୍ତି ରେଡ଼ି ହେଇକି, ଟିକେ ଠିକ୍ ଠାକ୍ ଅଛନ୍ତି, ବେଶୀ କିଛି ହେଇନି। ଆଉ ସେ ଦେଖିବେ, ସେପଟେ ବାହାରୁଛନ୍ତି, ସେପଟୁ ଆସିଲେ ଦେଖିବେ ତାଙ୍କୁ। ଆଉ କ'ଣ ଦେଖା ଦର୍ଶନ ନାହିଁ, ଭାରି ବ୍ୟସ୍ତ ନା? ତ ଗାଇସ୍, ଆମେ ଆସିକି ବାହାଘରରେ ପହଞ୍ଚିଗଲୁଣି। ଦେଖନ୍ତୁ, ଭାଇ ଆମର ଭାରି ବ୍ୟସ୍ତରେ ଅଛନ୍ତି। ବାହାଘର ତ ଭାଇ ବାହାଘର ବ୍ୟସ୍ତ ହେବେ ଯେମିତି ହେଲେ। ଆମେ ଏବେ ଭିତରକୁ ଏଣ୍ଟ୍ରି କରୁଛୁ। ବହୁତ ବଢ଼ିଆ ସଜା ହେଇଛି।
ଦେଖାଯାଉ ଭିତରକୁ ଯିବା କ'ଣ ଅଛି। ଏ ଆମ ଜଗନ ସାରେ ଗୋଡ଼ ତ ଖରାପ, ଫିର ବି ଆସିଛନ୍ତି। ଆଉ ଚାଲିଛି ତ ଗୋଡ଼, ଆଉ ଛୋଟେ ଛୋଟେ ବାକି ଚାଲିଛି। ଇଏ ଆମ ଭାଇଙ୍କ ଘର, ବହୁତ ବଢ଼ିଆ ଘର। ବାହାଘର ହେଉଛି ଏଠି, ଷ୍ଟେଜ୍ ପ୍ରୋଗ୍ରାମ ଚାଲିଛି, ମାନେ ଡେକୋରେସନ୍ ଚାଲିଛି, ଷ୍ଟେଜ୍ ତିଆରି ହେଇନି ଏପର୍ଯ୍ୟନ୍ତ। ଆମେ ଭିତରକୁ ଟିକେ ଯାଇକି ଦେଖିଦେବା। ଆଉ ଆମ ପ୍ରଭାତୀ ନାନୀ ଦେଖା ହେଇଗଲେ, ଯାହା ହଉ, ମୁଣ୍ଡିଆ ମାରିଦେବା ଟିକେ। ଗୁଡଲି। ଭାଇଙ୍କର ବାହାଘର ସରିଲାଣି, ଏବେ ରିସେପସନ ଷ୍ଟାର୍ଟ ହବ। ଆଉ ମନୋଜ ଭାଇ ଏବେ ଫେସିଆଲରେ ବସୁଛନ୍ତି। ହଁ, ଆଖି ଖୋଲିଲେ ଯାଉ। ଆମେ ବାହାଘରକୁ ତ ଯାଇପାରିଲୁନି, ରିସେପସନରେ ଅଛୁ। ବାହାଘର ହେଇଗଲା, ଭଲ ଭଲ ହେଇଗଲା, ଠିକ ଅଛି। ଏବେ ସେଠିକି ଯିବ ଷ୍ଟେଜ ଉପରକୁ, ଆଉ ଭାଉଜଙ୍କୁ ଟିକେ ଦେଖିଦେବୁ, ତାପରେ ଆମେ ଯିବୁ। ଆଉ
ଯିବ ଭାରି କଣ ସେଇଠି ତଳକୁ।
ହଉ, ଠିକ ଅଛି, ତମେ ଜଲ୍ଦି ରେଡି ହେଇକି ଆସ। ମନୋଜ ଭାଇଙ୍କ ଘର ଆମର ଭାରି ସୁନ୍ଦର ଘର, ଏବେ ଏବେ ବନେଇଛନ୍ତି। କୋଉପଟେ? ତାଙ୍କ ରୁମ୍ ସେପଟେ, ତାଙ୍କ ରୁମ୍ ସେପଟେ, ଏପଟେ କାହାର ରୁମ୍? ଏଠି ସର୍ଣ୍ଣ ଭାଇଙ୍କ ରୁମ୍, ଏଇଟା ମନୋଜ ଭାଇଙ୍କ ରୁମ୍। ବହୁତ ସୁନ୍ଦର ଘର, ବହୁତ ବଢ଼ିଆ ବନେଇଛନ୍ତି। ଏଇଟା ତାଙ୍କ ବରଣ୍ଡା। ଠିକ ଅଛି। ତ ଗାଇସ୍, ଭାଉଜ ଆମର ରେଡି ହବାକୁ ଯାଉଛନ୍ତି, ତାଙ୍କ ରିସେପସନ ଷ୍ଟାର୍ଟ ହବ। ଭାଉଜଙ୍କୁ ଦେଖିବେ ଟିକେ, ମୁହଁଟା ଦେଖ। ଆମେ ଦେଢ଼ଶୁର ନୁହଁ, ଆମେ ତମ ବ୍ୟାଚର, ଜାଣିଛ ଟି? ମୁହଁଟା ଦେଖାଯାଉନି। ଠିକ, ଭାଉଜ ଆମର ପୁରା ଏକ ନମ୍ବର। ଆଉ ଖାଇଛ କିଛି? ଖାଇଛ? ଏତେ ଲାଜ ଖାଇକି ପୁରା ଦେଢ଼ଶୁର ନୁହଁ, ଆମେ ସାଙ୍ଗ। ଠିକ ଅଛି ତ? ବାହାଘରରେ ଖୁସି ନାହାନ୍ତି? ଭାଉଜ ଆମର ଲାଜ କରୁଛନ୍ତି। ହଁ, ଲାଜ ତ କରିବେ, ଯେହେତୁ ନୂଆ ବାହା ହେଇଛନ୍ତି, ନୂଆ ଭାଉଜ ମାନେ ଲାଜ ହବ। ଭାଉଜ ବି ବହୁତ ଆମ ସୁନ୍ଦର ଅଛନ୍ତି, ବିନା ମେକଅପ୍ରେ ବି ସୁନ୍ଦର ଅଛନ୍ତି। ସେ ଏବେ ଟିକେ ରେଡି ହେବେ, ଷ୍ଟେଜ୍ ଉପରକୁ ଯିବାର ଅଛି ନା ତାଙ୍କୁ, ତ ରେଡି ହେବେ। କିଛି କହିବନି? କିଛି କହିବେନି? ହଉ ଯାଅ। ତ ଗାଇସ୍, ଆମେ ସବୁ ଯିଏ ଯାହା କାମରେ ବ୍ୟସ୍ତ ଅଛନ୍ତି, ଆମେ ଟିକେ ଛାତ ଉପରକୁ ପଳେଇ ଆସିଲୁ। ଜଗନ ସାର୍ଙ୍କର ତ ଦେଖିବେ, ତାଙ୍କ ଗୋଡ଼ ତ ପଟି ଭିଡ଼ା ହେଇଛି, ଭାରି କଷ୍ଟ। ପେନ୍ ହଉନି? ତ କୁଲୁ କୁଲୁ ଲାଗୁଥିବ ଆଉ କଣ।
କରିବା ଆଉ।
କେମିତି ହେଲା ଏମିତି?
ଏମିତି ହେଲା ମାନେ ଖେଳିବାକୁ ଯାଇଥିଲୁ ନୟାଗଡ଼, ବଲଟା ଆସୁଥିଲା, ପଡ଼ିଯାଇଛି ତ ଭୁଲି ଯାଇଛି ଆଉ।
ଭୁଲି ଯାଇଛି।
ଢିଲା ହେଇଯାଇଛି।
ପଥରରେ ଖେଳିବାକୁ ବାବୁ ଆମର ଯାଇଥିଲେ କ୍ରିକେଟ, ବଲ୍ ଧରିଲା ବେଳକୁ ପଥରରେ ମାଡ଼ ହେଇକି ହାଡ଼ ଫାଟି ଯାଇଛି। ଏଇଭଳିଆ କଣ୍ଡିସନରେ ଖେଳିବାକୁ ଯାଇଥିଲେ, କିନ୍ତୁ କ'ଣ ହବ, ଖେଳରେ ହାରିକି ଆଇଲେ। ଏଇଭଳିଆ ସିରିୟସ୍ ହେଲେ କେମିତି ହବ ଖେଳ ହବ ନା କ'ଣ? ଯୋଉଠିକି ନହେଲେ ବି ଯାଇକି ତ ଯୋଉଠି ଟେକିକି ଧରିକି ଆଇଛ ବଡ଼ ବଡ଼ ପ୍ରାଇଜ୍, ଯୋଉଠିକି ତ ଗଲ ହାରିଲ, ଖାଲି ହାରିକି ଦେହ ଖରାପ ହାରି କରିକି ଆସ।
ଜିତିବାଟା ଆମ ଜାତକରେ ଲେଖା ନାହିଁ।
ଭାଗ୍ୟରେ ନାହିଁ। ହଉ, ଠିକ ଅଛି। ଏମିତି ତ ଚାଲିବ। ତାଙ୍କ ଦେହ ଖରାପ କ'ଣ ହଉଛି ଜଣା ନାହିଁ, କେବେ ଠିକ ହେବେ ତ ଦେଖାଯାଉ କ'ଣ ହଉଛି। ଆମେ ଆସିଛୁ ବାହାଘରକୁ, କେମିତି କ'ଣ ବୁଲିକି ପଳେଇବୁ, ଆଉ ଟିକେ ଭୋଜି ଖାଇବୁ କି ନ ଖାଇବୁ, ରାତି ବହୁତ ହେଲାଣି।
ଆପଣମାନେ ଖେଳିକି ବି ଏମିତି କରନ୍ତୁ, ଏମିତି କଲେ ସିନା ଲୋକ।
କୁଆଡ଼େ ତମେ ବୁଲୁଛ ଦିଟାକ?
ସେପଟେ ଦେଖାଯାଉନି, ଘର ଗୁଡ଼ାକ ଅଛି। ଦେଖିପାରୁଥିବେ ଆମେ ଏବେ ଠିଆ ହେଇଛୁ। ଆସିଲେ ଟିକେ ବ୍ଲଗ୍ରେ ଆସିବେ, ଟିକେ ହାଇ କରିଦିଅ। ତୋ ନାଁ କ'ଣ? ତୋ ନାଁ?
ତ ଗାଇସ୍, ଭାଇ ଭାଉଜ ଆମର ପୁରା ରେଡି ହେଇଗଲେଣି, ଏବେ ଷ୍ଟେଜ୍ ଉପରକୁ ଯିବେ। ବହୁତ ସୁନ୍ଦର ଦେଖାଯାଉଛନ୍ତି ଆମର ଭାଉଜ। ଆଉ ଭାଇ ତ ଆମର ଗୋଟିଏ ଗୋଟିଏ ବାଛି ଯାଉଛନ୍ତି, ଭାଉଜ କୋଉଠୁ ପିଲାଟି ପାଇଲେ ଏମିତି ଭାଉଜ। ତ ଭାଇ ଭାଉଜ ଆମର ଷ୍ଟେଜ୍ ଉପରକୁ ଯିବେ, ଷ୍ଟେଜ୍ ଉପରକୁ ଯାଇକି ତାଙ୍କ ପ୍ରୋଗ୍ରାମ ଷ୍ଟାର୍ଟ ହବ। ଆଉ ଖାଇଛ? ଭାଉଜ ପୁରା ଲାଜ କଲେ। ହଉ ଚାଲ, ଷ୍ଟେଜ୍ ଉପରକୁ ଯିବା। ତ ଗାଇସ୍, ଭାଇ ଭାଉଜ ଆମର ଷ୍ଟେଜ୍ ଉପରେ ଚଢ଼ି ଯାଇଛନ୍ତି, ଆଉ ଭାଉଜ ଟିକେ ଟିକେ ଲାଜ କରୁଛନ୍ତି। ତ ଗାଇସ୍, ଗହଳି ପୁରା ହେଇଗଲେଣି ଭାଉଜଙ୍କ ଭାଇଙ୍କ ଆମର ଦେଖିବା ପାଇଁ। ଜଗନ କୁଆଡ଼େ ପଳେଇଲାଣି, ସେଇଠି ଅଛି। ଦେଖୁଥିବେ ଗହଳି।
ହଁ,
ପଡ଼ିଯାଇଛି ଟିକେ ବାସ୍ନା।
ଗିଫ୍ଟ ନେଇକି ଆଇଛ ଭାଉଜଙ୍କ ପାଇଁ? ଠିକ ଅଛି।
ଗିଫ୍ଟ ନେଇକି ଆଇଛି।
କଣ ଆଣିଛ ଗିଫ୍ଟ?
ଗୋଟେ ଲମ୍ବା ଗିଫ୍ଟ।
ଆରେ ବା, ଗିଫ୍ଟ କାଇଁ?
ହେଇଠି ପଛରେ ଅଛି।
ଆଉ କାହା କପଟ ଫପଟ ବୋଧେ ଉଠେଇକି ନେଇ ଆଇଛ ଆଉ। ଠିକ ଅଛି। ଆମର ପିଲାମାନେ ସବୁ ଗିଫ୍ଟ ନେଇକି ଆସୁଛନ୍ତି ଭାଇ ଭାଉଜଙ୍କ ପାଇଁ। ଜଣା ନାହିଁ କଣ ଅଛି ତା ଭିତରେ, ସେଇଟା ଖୋଲିଲା ବେଳେ ଜଣା ପଡିବ ଆଉ। ଦେଖାଯାଉ। ଭାଉଜଙ୍କୁ ନେଇକି ଦବ ନା କଣ? ଠିକ ଅଛି। ଗାଇସ୍, ଭାଇ ଆମର ଆସିକି ପହଞ୍ଚିଗଲେ। କେତେବେଳେ ଆସିଲ?
ସାଙ୍ଗେ ସାଙ୍ଗେ ଆସି ପହଞ୍ଚୁ।
ଏବେ
ଖବର ବି ଜାଣିନଥିଲୁ କ'ଣ ହଉଛି ବୋଲି। ସାଙ୍ଗେ ସାଙ୍ଗେ ଫୋନ୍ କଲା, ସନା କହିଲା ବେଗି ଆସ।
କଣ ଗୋଟେ ବାସ୍ନା ହଉଛି।
समझ रहे हो? समझ रहे हो आप? समझ रहे हो ना?
ଲାଜ କରନି, ବାହାଘରେ ସେଇଟା ହୁଏ। ଆଉ 2 ମାସ ପରେ ତମେ ସେଇ ଷ୍ଟେଜ ଉପରେ ଥିବ, ଆମେ ଏମିତି ତଳେ ଠିଆ ହେଇଥିବୁ ନା କଣ?
ଦେଖିବା।
ଦେଖିବା ନାଇଁ, ଭାଉଜ ତାପରେ ଆସିବେ ଆଉ 2 ମାସ ପରେ ଆଉ କଣ।
ଆସନ୍ତୁ, ଖୁସି ଆଉ କ'ଣ।
ଠିକ ଅଛି।
ଖୁସି ନା ଦୁଃଖ ସେ
ଭାଇଙ୍କ ବାହାଘରରେ ଆମର ପୁରା ଜୋରଦାର ହବ, ବୋବାଲ ହବ ନା କଣ?
ହବ।
ତମକୁ କିଏ ବାଡେଇଛି ନା କଣ? ଏତେ ମନ ଦୁଃଖ କାହିଁକି? କି ପଇସା ଛାଡି ଦେଇଛ, ହଜି ଯାଇଛି, ପେଟ ସମସ୍ୟା, ଆଣ୍ଠୁ ଗଣ୍ଠି ପୀଡା,
କିଛି ମୋ ଭଳି ଟେନସନ୍ ଆଉ ମୋ ଭଳି ଟେନସନ୍ ଆଉ।
ପର୍ସନାଲ ପର୍ସନାଲ ପ୍ରୋବ୍ଲେମ ଟିକେ।
Personal problem. ଠିକ ଅଛି, ଭାଇଙ୍କର ପର୍ସନାଲ ପ୍ରୋବ୍ଲେମ। ଆଉ ଭାଇ ଆମର ଦେଖୁଛନ୍ତି କେମିତି ମୁଁ ସେଇଠିକି ଯିବି କେବେ। କାନରେ ଡିଆସିଲି ଘୋଷା ହେଇଛି।
ଇଏ ଭଗବାନ।
ବାଟରୁ ମୁଁ ଦେଖିଲିଣି ଯେ ମୁଁ କହିଲି ଯାଉ ଏଇଠିକି ଅପମାନିଆ ହେଇକି ଆସୁ।
ପିଲାମାନେ ଆମର ସବୁ କଣ ଗିଫ୍ଟ ନେଇକି ଆସୁଛନ୍ତି ଭାଇ ଭାଉଜଙ୍କୁ ଦବା ପାଇଁ, ପୁରା ଲାଇନ ହେଇକି ଠିଆ ହେଇଛନ୍ତି। ତ ଗାଇସ୍, ଭାଇ ଭାଉଜ ଆମର ପୁରା ଷ୍ଟେଜ ଉପରେ ଠିଆ ହେଇଛନ୍ତି। ଆମେ ମୁଁ ଏବେ ଭୋଜି ଖାଇକି ପଳେଇବୁ ଆମେ। ତମେ ଭୋକ ଲାଗିଲେ ଖାଇଦବ। ଆଉ ଭାଇ ଖାଇଛନ୍ତି? ଜଣା ପଡୁନି। ଭାଇ ବି ଆମର ଲାଜ କଲେଣି, ଭାଉଜ ତ ଯାହା ଲାଜ କରୁଛନ୍ତି, ଭାଇ ବି ଲାଜ କଲେଣି। ଖାଇଦବ ଭୋକ ଲାଗିଲେ, ଠିକ ଅଛି? ଟିକେ ଦେଖେଇ ଦିଅ, ଟିକେ ହାଇ କରିଦିଅ ଗାଇସ୍, ଆମ ଅଡିଏନ୍ସକୁ ହାଇ କରିଦଉନ। ଲାଜ ଲାଗୁଛି ଭାଇ? ଭାଉଜ ଆମର ଖାଲି ଲାଜ କଲେ, ଆଉ କିଛି ନୁହଁ। ଆଉ ଦିନ ବେଳେ କେତେବେଳେ ଆସିବି ତମ ହାତ ରନ୍ଧା ଖାଇବାକୁ ଆଉ। ଠିକ ଅଛି, ଦିନ ବେଳେ କେତେବେଳେ ଆସିବା ଭାଉଜଙ୍କ ସାଙ୍ଗରେ ଦେଖା କରିବାକୁ, ତାଙ୍କ ହାତ ରନ୍ଧା ଖାଇବା ଆମେ। ତ ଆମେ ଏବେ ଯିବୁ ଭାରି, ଭୋଜି କଣ ହେଇଛି ଟିକେ ଖାଇଦେଇକି ଆମେ ଯିବୁ ଭାରି। ଭୋକ ଲାଗିଲେ ଖାଇଦବ। ଆଉ ପୁରା ଏନ୍ଜୟ କର ଆଜି ଦିନ ଆଗ। ଆଉ ଆସୁଛୁ। ହଁ, ତମେ କୋଉଠି ଥିଲ? ଖାଇବ କୁଆଡେ? ଦେଖ, ତମ ଚପଲ କାଇଁ?
ହଁ,
ଚପଲ କାଇଁ? କି ଅବସ୍ଥା ଭାଇଙ୍କର!
ଭାଇ ଆଉଛୁ,
ଭାଇ ବାହାଘର ହଉଛି, ଏଇ ଅବସ୍ଥା ହବାକୁ ପଡିବ ଆଉ।
ଆସୁଛି ମୋ ପରିସ୍ଥିତି।
ତ ଗାଇସ୍, ଗେଷ୍ଟ ଆମର ସବୁ ସେପଟେ ଭୋଜି ଖାଇ ବସିଛନ୍ତି। ଭାଇ ଆମର ଠିଆ ହେଇଛନ୍ତି ଭୋଜି ଖାଇବା ପାଇଁ ନା କଣ? ଭୋଜି ଖାଇବା ଆପରେ ଆମେ, ଆପରେ ଆମ ପାଳି। ଏପଟେ ଖନ୍ଦାଶାଳ, ଏପଟେ ରୋଷେଇ ଚାଲିଥିଲା ଏଇଠି।
ଭୋଜି ଖାଇବା ପରେ।
ଆପରେ ଭୋଜି ଖାଇବା ଆମେ ନା କଣ?
ନିହାତି ଭାବରେ।
ନିହାତି ଭାବରେ। ହଉ, ଠିକ ଅଛି। ଭୋଜି ଖାଇଦେଇକି ଗାଁକୁ ପଳେଇବା ଆଉ।
ଗାଁକୁ ପଳେଇବା, ସକାଳୁ ଟିକେ ପଳେଇବୁ।
ସକାଳୁ ପଳେଇବ
ପଳେଇବୁ କେତେଟା ରହିଯାଉନୁ। କାଲି କ'ଣ ଟିକେ ବାଡ଼େଇଦେବା, ରବିବାରଟା ସରି ବାଡ଼େଇଦେବା, ଚଳିବ, କିଛି କଥା ନାହିଁ।
ନା? ଚଢିନି ବୋଧେ
ଚଢ଼ିବାରେ କ'ଣ ଅଛି ଏଥିରେ?
ନିଶାଟା ଧୀରେ ଧୀରେ ହଉଛି ନା କଣ?
ଚଢ଼ିବାରେ କ'ଣ ଅଛି? ଶନିବାରରେ ଭୋଜି ଟିକେ ବାଡ଼େଇଦେବା।
ହଉ, ଠିକ ଅଛି, ନେକ୍ସଟ ଟାଇମ କେତେବେଳେ ଆସିବେ ଆଉ।
ତୁ ଆସିଲୁ ତ ଜଣେଇବାନି।
ଭାଇ କଣ ଭୋଜି ବାଣ୍ଟିଲଣି?
କଣ ପାଇଁ ବାଜିଛି?
କିଛି ଗୋଟେ ଅଛି ବୋଧେ ଆଉ। ତ ଗାଇସ୍, ଭୋଜି ଆମେ ଖାଇ ବସିଛୁ ଏବେ। ଏପଟେ ଆମର ପ୍ରଶାନ୍ତ ଭାଇ ବସିଛନ୍ତି, କାହ୍ନା ଭାଇ, ମୁଁ ବାବୁ ଖାଉଛୁ। ଖାଇବା କେମିତି ହେଇଛି?
ବଢିଆ ହେଇଛି। କୋବି ଜିନିଷ ଖାଇନଥିବେ କି ସେ।
ଖାଇବା କେମିତି ହେଇଛି? ହଁ, ଚିଲିକୋବି କେହି ଖାଇନଥିବେ ନା କଣ? ହଉ, ଠିକ ଅଛି। ଆମେ ସମସ୍ତେ ଖାଇ ବସିଛନ୍ତି, ଆମେ ବି ଖାଇଦେବା ଏଥର। ଭୋଜି ସବୁ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରିବା। ଠିକ ଅଛି, ଖାଇବା ଏବେ। ଖାଇବାରେ କଣ କଣ ହେଇଛି?
ରାଇସ୍, ଡାଲି, ଘାଣ୍ଟ, ମାଛ, ଚିଲିକୋବି, ପାମ୍ପଡ଼, ଖଟା, କ୍ଷୀରି ଆସିବ ଶେଷ ବେଳେ।
ଠିକ ଅଛି। ବାସ୍ ବାସ୍। ଖାଇବା ଭଲ ଅଛି ତ? ତମ ବାହାଘର କେମିତି କରିବା ତ? ହଁ, ଠିକ ଅଛି। ଭାଇଙ୍କ ବାହାଘର ବି ଏମିତି ହବ। ତ ଗାଇସ୍, ଭୋଜି ଖିଆ ଆମର ସରିଗଲା। ଭୋଜି ପେଟ ପୁରା ଖାଇଛ ତ? ଠିକ ଅଛି, ଆମେ ଏବେ ଗାଁକୁ ଯିବୁ ହେରି। ସେ ଏବେ ଗାଡି ବାହାର କଲାଣି ଜଗନ।
ଆସନ୍ତୁ, ଯିବେ ଆମ ସାଙ୍ଗରେ।
ହଁ, ଆମ ସାଙ୍ଗରେ ଯିବେ। ଆମେ ଗାଁକୁ ଯିବୁ ହେରି। ଏଇଠି ବାହାଘର ତ କେମିତି କଣ ପ୍ରୋଗ୍ରାମ ଦେଲା ଦେଖିଲେ।
ଭାଉଜଙ୍କୁ ଆମର ଦେଖିଲେ, ଗାଁକୁ କେମିତି ଆସିଲି କ'ଣ ଦେଖିଲେ। ମୋବାଇଲରେ ବି ଆଉ ଚାର୍ଜ ନାହିଁ, ତ ମୁଁ ଚାଲିଲି। ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ।